ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ରାଜ୍ୟ ସରକାର 3100 ଟଙ୍କା କ୍ୱିଣ୍ଟାଲ ପିଛା ଆମେ ଧାନ ଖରିଦି କରୁଛୁ ଏବଂ ଏଇ ଯେଉଁ ବୃଦ୍ଧି ହେଇଛି, ଏଇ ବୃଦ୍ଧି ବେଶୀ ଇମ୍ପାକ୍ଟ ଆମକୁ କରୁନାହିଁ। ଖାଲି ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟ ଥିଲା, ଯେଉଁ ରାଜ୍ୟ ସରକାର ନିଜ ବଜେଟରୁ ଆମେ 800 ଟଙ୍କା ଦେଉଥିଲୁ, ସେଥିରେ ଏଇଟା କମିବ। ଦ୍ୱିତୀୟ କଥା, ଆପଣ କପାର ଯଦି ଆପଣ ଦେଖିବେ, କପାର ରେଟ୍ ବଢ଼ିଛି, ଆପଣଙ୍କ ଅନ୍ୟ ସବୁର ରେଟ୍ ବଢ଼ିଛି, ଯାହାଦ୍ୱାରା ଚାଷୀମାନଙ୍କର ସୁନିଶ୍ଚିତ ଆକାରରେ ସେଥିରେ ଲାଭ ହେବ।
ସାର୍, ଏଇ ଯୋଉ ବଢ଼ିଲା ଯୋଉଟା, ସେଇଟା ଚାଷୀ ପାଇବେନି ସାର୍?
ନାଇଁ, ଏଇଟା ଯେଉଁ ବଢ଼ିଛି, ଆମେ ତ ତାଠୁ ଅଧିକା ଦଉଛୁ। So this is not going to impact. ଆମେ ଯେହେତୁ 3100ରେ କିଣୁଛୁ ତାଙ୍କଠୁ, ଏଇଟା ସେଥିରେ ଆଡ଼୍ ହେବ ନାହିଁ। ଏଇଟା ଆମେ କହିଥିଲୁ, ଯେଉଁ ସମୟରେ 3100 ଦେବା ଆରମ୍ଭ କରିଥିଲୁ, ସେ ସମୟରେ ଆମେ କହିଥିଲୁ କି 3100 5 ବର୍ଷ ପର୍ଯ୍ୟନ୍ତ ଆମେ ଧାନ କିଣା ଖରିଦି କରିବୁ। MSP ଯେତେ ବଢ଼ୁଥାଉ, this is additional ଆମେ ଦେଉଛୁ ତାଙ୍କୁ ଆସିଷ୍ଟାନ୍ସ, ଇନପୁଟ୍ ଆସିଷ୍ଟାନ୍ସ ଦେଉଛୁ ସାର, ବିହନ ଏସବୁ କିଣିବା ପାଇଁ। ନାଇଁ, ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ଡାଇରେକ୍ଟିଭ ଗୋଟେ ଅଛି, ସେ ଡାଇରେକ୍ଟିଭ ଅନୁଯାୟୀ ଆମେ ସମସ୍ତେ ତାକୁ ମାନିବା ଦରକାର ଏବଂ ଇଭି ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆଗ୍ରହ ସହ ସବୁ ରାଜ୍ୟକୁ କହିଛନ୍ତି। ଇଭି ତ ନାହିଁ, ଆମର ହାଇବ୍ରିଡ୍ ଅଛି। ହାଇବ୍ରିଡ୍ ବୋଲେ ଅଧିକାଂଶ ସମୟରେ ସହର ଅଞ୍ଚଳ ଭିତରେ ସେଟା ବ୍ୟାଟେରୀରେ ଚାଲେ ଆଉ ଲଙ୍ଗ ଡିଷ୍ଟାନ୍ସ ଯଦି ଆମେ ଯାଉ, ସ୍ପିଡ୍ ଯଦି ବଢ଼ିବ ତ ଫ୍ୟୁଲକୁ ଯାଏ। ତ ହାଇବ୍ରିଡ୍ ଭେହିକଲ୍ ଆମେ 2024ରୁ ସରକାରକୁ ଆସିଲା ପରେ ଆମେ ବ୍ୟବହାର କରୁଛୁ। ରାଜ୍ୟ ସରକାର 3100 ଟଙ୍କା କ୍ୱିଣ୍ଟାଲ ପିଛା ଆମେ ଧାନ ଖରିଦି କରୁଛୁ ଏବଂ ଏଇ ଯେଉଁ ବୃଦ୍ଧି ହେଇଛି, ଏଇ ବୃଦ୍ଧି ବେଶୀ ଇମ୍ପାକ୍ଟ ଆମକୁ କରୁନାହିଁ। ଖାଲି ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟ ଥିଲା, ଯେଉଁ ରାଜ୍ୟ ସରକାର ନିଜ ବଜେଟରୁ ଆମେ 800 ଟଙ୍କା ଦେଉଥିଲୁ, ସେଥିରେ ଏଇଟା କମିବ। ଦ୍ୱିତୀୟ କଥା, ଆପଣ କପାର ଯଦି ଆପଣ ଦେଖିବେ, କପାର ରେଟ୍ ବଢ଼ିଛି, ଆପଣଙ୍କ ଅନ୍ୟ ସବୁର ରେଟ୍ ବଢ଼ିଛି, ଯାହାଦ୍ୱାରା ଚାଷୀମାନଙ୍କର ସୁନିଶ୍ଚିତ ଆକାରରେ ସେଥିରେ ଲାଭ ହେବ।
ସାର୍, ଏଇ ଯୋଉ ବଢ଼ିଲା ଯୋଉଟା, ସେଇଟା ଚାଷୀ ପାଇବେନି ସାର୍?
ନାଇଁ, ଏଇଟା ଯେଉଁ ବଢ଼ିଛି, ଆମେ ତ ତାଠୁ ଅଧିକା ଦଉଛୁ। So this is not going to impact. ଆମେ ଯେହେତୁ 3100ରେ କିଣୁଛୁ ତାଙ୍କଠୁ, ଏଇଟା ସେଥିରେ ଆଡ଼୍ ହେବ ନାହିଁ। ଏଇଟା ଆମେ କହିଥିଲୁ, ଯେଉଁ ସମୟରେ 3100 ଦେବା ଆରମ୍ଭ କରିଥିଲୁ, ସେ ସମୟରେ ଆମେ କହିଥିଲୁ କି 3100 5 ବର୍ଷ ପର୍ଯ୍ୟନ୍ତ ଆମେ ଧାନ କିଣା ଖରିଦି କରିବୁ। MSP ଯେତେ ବଢ଼ୁଥାଉ, this is additional ଆମେ ଦେଉଛୁ ତାଙ୍କୁ ଆସିଷ୍ଟାନ୍ସ, ଇନପୁଟ୍ ଆସିଷ୍ଟାନ୍ସ ଦେଉଛୁ ସାର, ବିହନ ଏସବୁ କିଣିବା ପାଇଁ। ନାଇଁ, ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ଡାଇରେକ୍ଟିଭ ଗୋଟେ ଅଛି, ସେ ଡାଇରେକ୍ଟିଭ ଅନୁଯାୟୀ ଆମେ ସମସ୍ତେ ତାକୁ ମାନିବା ଦରକାର ଏବଂ ଇଭି ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆଗ୍ରହ ସହ ସବୁ ରାଜ୍ୟକୁ କହିଛନ୍ତି। ଇଭି ତ ନାହିଁ, ଆମର ହାଇବ୍ରିଡ୍ ଅଛି। ହାଇବ୍ରିଡ୍ ବୋଲେ ଅଧିକାଂଶ ସମୟରେ ସହର ଅଞ୍ଚଳ ଭିତରେ ସେଟା ବ୍ୟାଟେରୀରେ ଚାଲେ ଆଉ ଲଙ୍ଗ ଡିଷ୍ଟାନ୍ସ ଯଦି ଆମେ ଯାଉ, ସ୍ପିଡ୍ ଯଦି ବଢ଼ିବ ତ ଫ୍ୟୁଲକୁ ଯାଏ। ତ ହାଇବ୍ରିଡ୍ ଭେହିକଲ୍ ଆମେ 2024ରୁ ସରକାରକୁ ଆସିଲା ପରେ ଆମେ ବ୍ୟବହାର କରୁଛୁ। ରାଜ୍ୟ ସରକାର 3100 ଟଙ୍କା କ୍ୱିଣ୍ଟାଲ ପିଛା ଆମେ ଧାନ ଖରିଦି କରୁଛୁ ଏବଂ ଏଇ ଯେଉଁ ବୃଦ୍ଧି ହେଇଛି, ଏଇ ବୃଦ୍ଧି ବେଶୀ ଇମ୍ପାକ୍ଟ
ଗୋଟେ ଆପଣ ଦେଖୁଛନ୍ତି, ଇନପୁଟ୍ ସବସିଡି ତ 800 ଟଙ୍କା ଦେଇଥିଲେ, କମେଇଥିଲେ ଗତଥର। ଏଥର ଯେତେବେଳେ 72 ଟଙ୍କା ବଢ଼ୁଛି, ଇଏ କମିବ ବୋଲି ଗୋଟେ ଆଶଙ୍କା କରାଯାଉଛି।
ଦେଖନ୍ତୁ, ଓଡ଼ିଆରେ ଗୋଟେ ଢଗ ଅଛି, ବେଲ ପାଚିଲେ କୁଆର କ'ଣ ଲାଭ। ଯେଉଁ MSP ବଢ଼ୁଛି, ଯେଉଁ ସାମାନ୍ୟ ଆପଣ କହିପାରିବେ, କେତେବେଳେ 69, କେତେବେଳେ 72, ଏହାର ବିଶେଷ କିଛି ଅର୍ଥ ନାହିଁ। ଆଉ ଯେତିକି ବି ବଢ଼ୁଛି, ସେତିକି ଅର୍ଥ ବି କୃଷକମାନେ ପାଇବେ ନାହିଁ। ଓଡ଼ିଶାର ଚାଷୀମାନଙ୍କୁ କେନ୍ଦ୍ର ସରକାର ଏମ୍ଏସ୍ପି ବଢ଼ାନ୍ତୁ ବୋଲି 2018 ମସିହାରୁ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା, 2900 ଟଙ୍କା, 2930 ଟଙ୍କା କରିବା ପାଇଁ। ସେତେବେଳେ ସବୁ ଦଳ ରାଜି ହେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏମ୍ଏସ୍ପି ବଢ଼ାଉନାହାନ୍ତି, ମଝିରେ ମଝିରେ ଏମିତି ଖୁଚୁରା ବଢ଼ାଉଛନ୍ତି। ଯଦି ରାଜ୍ୟ ସରକାର ଗୋଟେ ପ୍ରତିଶ୍ରୁତି ଦେଇକରି ଆସିଲେ 800 ଟଙ୍କା ଦେବା ପାଇଁ, ଦଉଛନ୍ତି, କିନ୍ତୁ କେତେ ଚାଷୀ ସେଥିରେ ଲାଭବାନ ହେଉଛନ୍ତି? ଧାନ ବିକ୍ରି କରିପାରୁନାହାନ୍ତି, ପଞ୍ଜୀକରଣ ହେଇପାରୁନି। ରବି ଧାନ ବିକ୍ରି କରିବା ପାଇଁ ହଜାର ହଜାର ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି, ସେ ସୁଯୋଗରୁ ବଞ୍ଚିତ କରାଯାଇଛି। ତେଣୁ ବର୍ତ୍ତମାନ ଯେଉଁ ଏମ୍ଏସ୍ପି ବଢ଼ିଲା, ଯେଉଁଟା ଗତଥର ବି ବଢ଼ିଥିଲା 69 ରୁପିସ୍, ସେଇଟା କ'ଣ ଚାଷୀଙ୍କୁ ଦିଆଗଲା କି? ତାକୁ ପୁଣି 800 ଟଙ୍କାରୁ କାଟିକି ରଖିଦେଲେ। ଏବେ ଯେଉଁ ବଢ଼ିଛି, ତାକୁ ବି ଦେବେ ନାହିଁ। ତେଣୁ ଇଏ ଗୋଟେ ପ୍ରହସନ। ଏମ୍ଏସ୍ପି ଯଦି ବଢ଼ିବାର ଅଛି, ପ୍ରକୃତରେ ଯଦି ଚାଷୀଙ୍କର ଭଲ ଚାହୁଁଛନ୍ତି ସରକାର, କେନ୍ଦ୍ର ସରକାର ଏମ୍ଏସ୍ପି 3100 ଟଙ୍କା କରନ୍ତୁ, ଯାହାଫଳରେ ରାଜ୍ୟର ଏକ୍ସଚେକରରୁ 800 ଟଙ୍କା ଆଉ ଦେବାକୁ ପଡ଼ିବ ନାହିଁ। 800 ଟଙ୍କା ଆମେ ଯେଉଁ କୃଷକମାନଙ୍କୁ ଦଉଛୁ, ତାହା ଆମର ଅନ୍ୟ ଯୋଜନାରେ କାମରେ ଆସିବ। ତେଣୁ ଏଥିରୁ କାଟି ସେଥିରେ ଦେବାର କିଛି ଅର୍ଥ
ଗୋଟେ ଆପଣ ଦେଖୁଛନ୍ତି, ଇନପୁଟ ସବସିଡି ତ 800 ଟଙ୍କା ଦେଇଥିଲେ, କମେଇଥିଲେ ଗତଥର। ଏଥର ଯେତେବେଳେ 72 ଟଙ୍କା ବଢୁଛି, ଇଏ କମିବ ବୋଲି ଗୋଟେ ଆଶଙ୍କା କରାଯାଉଛି।
ଦେଖନ୍ତୁ, ଓଡ଼ିଆରେ ଗୋଟେ ଢଗ ଅଛି, ବେଲ ପାଚିଲେ କୁଆର କ'ଣ ଲାଭ? ଯେଉଁ ଏମ୍ଏସ୍ପି ବଢ଼ୁଛି, ଯେଉଁ ସାମାନ୍ୟ ଆପଣ କହିପାରିବେ, କେତେବେଳେ 69, କେତେବେଳେ 72, ଏହାର ବିଶେଷ କିଛି ଅର୍ଥ ନାହିଁ। ଆଉ ଯେତିକି ବି ବଢ଼ୁଛି, ସେତିକି ଅର୍ଥ ବି କୃଷକମାନେ ପାଇବେ ନାହିଁ। ଓଡ଼ିଶାର ଚାଷୀମାନଙ୍କୁ କେନ୍ଦ୍ର ସରକାର ଏମ୍ଏସ୍ପି ବଢ଼ାନ୍ତୁ ବୋଲି 2018 ମସିହାରୁ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା, 2900 ଟଙ୍କା, 2930 ଟଙ୍କା କରିବା ପାଇଁ। ସେତେବେଳେ ସବୁ ଦଳ ରାଜି ହେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏମ୍ଏସ୍ପି ବଢ଼ାଉନାହାନ୍ତି, ମଝିରେ ମଝିରେ ଏମିତି ଖୁଚୁରା ବଢ଼ାଉଛନ୍ତି। ଯଦି ରାଜ୍ୟ ସରକାର ଗୋଟେ ପ୍ରତିଶ୍ରୁତି ଦେଇକରି ଆସିଲେ 800 ଟଙ୍କା ଦେବା ପାଇଁ, ଦଉଛନ୍ତି, କିନ୍ତୁ କେତେ ଚାଷୀ ସେଥିରେ ଲାଭବାନ ହେଉଛନ୍ତି? ଧାନ ବିକ୍ରି କରିପାରୁନାହାନ୍ତି, ପଞ୍ଜୀକରଣ ହେଇପାରୁନି। ରବି ଧାନ ବିକ୍ରି କରିବା ପାଇଁ ହଜାର ହଜାର ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି, ସେ ସୁଯୋଗରୁ ବଞ୍ଚିତ କରାଯାଇଛି। ତେଣୁ ବର୍ତ୍ତମାନ ଯେଉଁ ଏମ୍ଏସ୍ପି ବଢ଼ିଲା, ଯେଉଁଟା ଗତଥର ବି ବଢ଼ିଥିଲା 69 ରୁପିସ୍, ସେଇଟା କ'ଣ ଚାଷୀଙ୍କୁ ଦିଆଗଲା କି? ତାକୁ ପୁଣି 800 ଟଙ୍କାରୁ କାଟିକି ରଖିଦେଲେ। ଏବେ ଯେଉଁ ବଢ଼ିଛି, ତାକୁ ବି ଦେବେ ନାହିଁ। ତେଣୁ ଇଏ ଗୋଟେ ପ୍ରହସନ। ଏମ୍ଏସ୍ପି ଯଦି ବଢ଼ିବାର ଅଛି, ପ୍ରକୃତରେ ଯଦି ଚାଷୀଙ୍କର ଭଲ ଚାହୁଁଛନ୍ତି ସରକାର, କେନ୍ଦ୍ର ସରକାର ଏମ୍ଏସ୍ପି 3100 ଟଙ୍କା କରନ୍ତୁ, ଯାହାଫଳରେ ରାଜ୍ୟର ଏକ୍ସଚେକରରୁ 800 ଟଙ୍କା ଆଉ ଦେବାକୁ ପଡ଼ିବ ନାହିଁ। 800 ଟଙ୍କା ଆମେ ଯେଉଁ କୃଷକମାନଙ୍କୁ ଦଉଛୁ, ତାହା ଆମର ଅନ୍ୟ ଯୋଜନାରେ କାମରେ ଆସିବ। ତେଣୁ ଏଥିରୁ କାଟି ସେଥିରେ ଦେବାର କିଛି ଅର୍ଥ
ଗୋଟେ ଆପଣ ଦେଖୁଛନ୍ତି, ଇନପୁଟ ସବସିଡି ତ 800 ଟଙ୍କା ଦେଇଥିଲେ, କମେଇଥିଲେ ଗତଥର। ଏଥର ଯେତେବେଳେ 72 ଟଙ୍କା ବଢୁଛି, ଇଏ କମିବ ବୋଲି ଗୋଟେ ଆଶଙ୍କା କରାଯାଉଛି।
ଦେଖନ୍ତୁ, ଓଡ଼ିଆରେ ଗୋଟେ ଢଗ ଅଛି, ବେଲ ପାଚିଲେ କୁଆର କ'ଣ ଲାଭ? ଯେଉଁ ଏମ୍ଏସ୍ପି ବଢ଼ୁଛି, ଯେଉଁ ସାମାନ୍ୟ ଆପଣ କହିପାରିବେ, କେତେବେଳେ 69, କେତେବେଳେ 72।
ସୋ ଅଲ୍ ସେକ୍ରେଟାରୀ ମିଟିଂରେ ଆମେ ପ୍ରାୟଃ ଏଭ୍ରି 15 ଡେଜ୍ରେ ଆମର ଏକ୍ସପେଣ୍ଡିଚର और ରେଭିନ୍ୟୁ, କେତେ ଆମର ଏକ୍ସପେଣ୍ଡିଚର ହେଉଛି, କେତେ ଆମର ରେଭିନ୍ୟୁ ବଢ଼ିଲା, ଘଟିଲା, କ'ଣ ହେଲା, ତ ସେଇଟା ଆମେ ରିଭ୍ୟୁ କରୁ ସବୁ ସେକ୍ରେଟାରୀ ମାନଙ୍କ ସାଙ୍ଗରେ। ସେଇଟା ପ୍ରଥମ। ସେକେଣ୍ଡ, ଆମେ ଅନ୍ୟାନ୍ୟ ଯେଉଁ କିଛି ବଡ଼ ବଡ଼ ଜିନିଷ ଥାଏ, ସେଇଟା ଆମେ ଡିସ୍କସ୍ କରୁ କି କୋଉ ଜିନିଷ ଯଦି ଭଲ କିଏ କରିଛି, ତାକୁ କେମିତି ଅନ୍ୟମାନେ ବି କରିପାରିବେ, ସେଇଟା ଆମେ କରୁ। ତାପରେ ଯୋଉ ଜିନିଷ ସପୋଜିଂ ହେବାକୁ ଅଛି, ସେଇଟା ଆମେ ସମସ୍ତଙ୍କୁ ଜଣାଉ। ତ ଫର ଏକ୍ଜାମ୍ପଲ, ଏବେ ସୁପ୍ରିମକୋର୍ଟ ଗୋଟେ ସମାଧାନ ସମାରୋହ, ମାନେ ଗୋଟେ ଅଦାଲତ ଭଳିଆ, ଯୋଉଥିରେ କେସେସ୍ ରିଜଲ୍ଭ କରିବେ, ତ ଆମେ ସମସ୍ତଙ୍କୁ ସେଇଟା ଜଣାଇଲେ, ଲ ସେକ୍ରେଟାରୀ ସେଇଟା ଜଣାଇଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆମକୁ ବେଳେ ବେଳେ ୟୁଆଇ ନୋଟ୍ ପଠାଉଛନ୍ତି କି ଏଇଟା କରିବାର ଅଛି, ସେଇଟା କରିବାର ଅଛି, ତାର କ'ଣ ଷ୍ଟେଟସ୍ ଅଛି, ସେଇଟା ଆମେ ରିଭ୍ୟୁ କଲୁ। ଆଉ ଆଜି ବିଶେଷତଃ କଲେକ୍ଟର କୋରାପୁଟ ଆସିଥିଲେ, ତ ଆମେ ତାଙ୍କର ସବୁ କଲେକ୍ଟର ମାନେ ତାଙ୍କର ଜିଲ୍ଲାର ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନ୍ ବନେଇଛନ୍ତି ଆଉ 25 ଟପ୍ ପ୍ରାୟୋରିଟି ପ୍ରୋଜେକ୍ଟସ୍ ସେଇଥିରେ କରିଛନ୍ତି। ଆଉ ଆମେ ତାଙ୍କୁ ରିକ୍ୱେଷ୍ଟ କଲେ, ତ ସେ ଆଜି ତାଙ୍କର ସେ ପ୍ଲାନ୍ ସବୁ ସେକ୍ରେଟାରୀ ମାନଙ୍କ ସାମନେ ପ୍ରେଜେଣ୍ଟ କଲେ।
और ସେକ୍ରେଟାରୀ ମାନେ ବି ଦେଖିଲେ କି ଆଚ୍ଛା, ରୋଡ ପ୍ରୋଜେକ୍ଟ ଅଛି ତ ରୋଡ ସେକ୍ରେଟାରୀ ନୋଟ୍ କଲେ, ଆଉ ୱାଟର ରିସୋର୍ସ ଅଛି ତ ୱାଟର ରିସୋର୍ସ ସେକ୍ରେଟାରୀ ନୋଟ୍ କଲେ। ତ ସୋ that ସମସ୍ତେ ତାଙ୍କୁ ଯୋଉ ବି ସପୋର୍ଟ ଦେବା କଥା ସେ ପ୍ଲାନ୍କୁ ଆଚିଭ୍ କରିବାରେ, ସେଇଟା ଆମେ କରିପାରିବୁ। ତ ଏଇଟା ଆମେ କଲେକ୍ଟର୍ସ ମାନଙ୍କ ସାଙ୍ଗରେ ଗୋଟେ ଯୋଗାଯୋଗ ରଖିବାର ପ୍ରକ୍ରିୟା ଆରମ୍ଭ କରିଛୁ କି ଆମେ କେମିତି ତାଙ୍କ ସାଙ୍ଗରେ କରିବା। ତ ଗୋଟେ ତ ଆମେ ଆପଣମାନେ ଜାଣିଛନ୍ତି, ଫିକ୍ସ ଡେରେ ତାଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସରେ କରୁଛୁ। ତତ୍ ବ୍ୟତୀତ ବେଳେ ବେଳେ ଆମେ ଜଣଙ୍କୁ ଆଇଦର ଭିସି ମାଧ୍ୟମରେ और ଯେହେତୁ ସେ ଫିଜିକାଲି ଆଜି ଥିଲେ ତ ଫିଜିକାଲି ତାଙ୍କୁ ଆମେ ଜଣେ ଜଣଙ୍କୁ ପ୍ରତ୍ୟେକ ଆମର କନଫରେନ୍ସରେ ତାଙ୍କ ପ୍ରେଜେଣ୍ଟେସନଟା କରୁଛୁ।
ରିସେଣ୍ଟଲି ସିଏମ୍ ଗୋଟେ ଅପିଲ ମ୍ୟାଡ଼ାମ କରିଛନ୍ତି ସାମ୍ପ୍ରତିକ ସ୍ଥିତିରେ, ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ୟୁଜ୍ କଥା କୁହନ୍ତୁ, ଯେତେବେଳେ ସମସ୍ତଙ୍କୁ ଅପିଲ କରୁଛନ୍ତି ମ୍ୟାଡ଼ାମ, ଏ ସଂକ୍ରାନ୍ତରେ କିଛି ପାଇଁ ସରକାର ସ୍ତରରେ କିଛି ଆପଣମାନେ?
ହଁ, ତ ଅଲରେଡି ଆପଣ ତ ଶୁଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କ୍ୟାଭେଲକେଡ୍ ତାକୁ କମାଇ ଦେଇଛନ୍ତି। ତାପରେ ଆମେମାନେ ବି ଆମର ଭିତରେ ବି ବହୁତ ଜଣ ଅନ୍ୟାନ୍ୟ ଜିନିଷ ସବୁ କରୁଛନ୍ତି और ଆଜି ଆଉ ଡିସିସନ୍ସ ହେବ, ସେଇଟା ବି ଆମେ ଆପଣଙ୍କୁ ଜଣାଇବୁ। ସୋ ଅଲ୍ ସେକ୍ରେଟାରୀ ମିଟିଂରେ ଆମେ ପ୍ରାୟଃ ଏଭ୍ରି 15 ଡେଜ୍ରେ ଆମର ଏକ୍ସପେଣ୍ଡିଚର और ରେଭିନ୍ୟୁ, କେତେ ଆମର ଏକ୍ସପେଣ୍ଡିଚର ହେଉଛି, କେତେ ଆମର ରେଭିନ୍ୟୁ ବଢ଼ିଲା, ଘଟିଲା, କ'ଣ ହେଲା, ତ ସେଇଟା ଆମେ ରିଭ୍ୟୁ କରୁ ସବୁ ସେକ୍ରେଟାରୀ ମାନଙ୍କ ସାଙ୍ଗରେ। ସେଇଟା ପ୍ରଥମ। ସେକେଣ୍ଡ, ଆମେ ଅନ୍ୟାନ୍ୟ ଯୋଉ କିଛି ବଡ଼ ବଡ଼ ଜିନିଷ ଥାଏ ସେଇଟା ଆମେ ଡିସ୍କସ୍ କରୁ କି କୋଉ ଜିନିଷ ଯଦି ଭଲ କିଏ କରିଛି ତାକୁ କେମିତି ଅନ୍ୟମାନେ ବି କରିପାରିବେ, ସେଇଟା ଆମେ କରୁ। ତାପରେ ଯୋଉ ଜିନିଷ ସପୋଜିଂ ହେବାକୁ ଅଛି ସେଇଟା ଆମେ ସମସ୍ତଙ୍କୁ ଜଣାଉ। ତ ଫର ଏକ୍ଜାମ୍ପଲ, ଏବେ ସୁପ୍ରିମକୋର୍ଟ ଗୋଟେ ସମାଧାନ ସମାରୋହ, ମାନେ ଗୋଟେ ଅଦାଲତ ଭଳିଆ ଯୋଉଥିରେ କେସେସ୍ ରିଜଲ୍ଭ କରିବେ, ତ ଆମେ ସମସ୍ତଙ୍କୁ ସେଇଟା ଜଣାଇଲେ, ଲ ସେକ୍ରେଟାରୀ ସେଇଟା ଜଣାଇଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆମକୁ ବେଳେ ବେଳେ ୟୁଆଇ ନୋଟ୍ ପଠାଉଛନ୍ତି କି ଏଇଟା କରିବାର ଅଛି, ସେଇଟା କରିବାର ଅଛି, ତାର କ'ଣ ଷ୍ଟେଟସ୍ ଅଛି ସେଇଟା ଆମେ ରିଭ୍ୟୁ କଲୁ। ଆଉ ଆଜି ବିଶେଷତଃ କଲେକ୍ଟର କୋରାପୁଟ ଆସିଥିଲେ, ତ ଆମେ ତାଙ୍କର ସବୁ କଲେକ୍ଟର ମାନେ ତାଙ୍କର ଜିଲ୍ଲାର ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନ୍ ବନେଇଛନ୍ତି ଆଉ 25 ଟପ୍ ପ୍ରାୟୋରିଟି ପ୍ରୋଜେକ୍ଟସ୍ ସେଇଥିରେ କରିଛନ୍ତି। ଆଉ ଆମେ ତାଙ୍କୁ ରିକ୍ୱେଷ୍ଟ କଲେ, ତ ସେ ଆଜି ତାଙ୍କର ସେ ପ୍ଲାନ୍ ସବୁ ସେକ୍ରେଟାରୀ ମାନଙ୍କ ସାମନେ ପ୍ରେଜେଣ୍ଟ କଲେ और ସେକ୍ରେଟାରୀ ମାନେ ବି ଦେଖିଲେ କି ଆଚ୍ଛା, ରୋଡ ପ୍ରୋଜେକ୍ଟ ଅଛି ତ ରୋଡ ସେକ୍ରେଟାରୀ ନୋଟ୍ କଲେ, ଆଉ ୱାଟର ରିସୋର୍ସ ଅଛି ତ ୱାଟର ରିସୋର୍ସ ସେକ୍ରେଟାରୀ ନୋଟ୍ କଲେ। ତ ସୋ that ସମସ୍ତେ ତାଙ୍କୁ ଯୋଉ ବି ସପୋର୍ଟ ଦେବା କଥା ସେ ପ୍ଲାନ୍କୁ ଆଚିଭ୍ କରିବାରେ, ସେଇଟା ଆମେ କରିପାରିବୁ। ତ ଏଇଟା ଆମେ କଲେକ୍ଟର୍ସ ମାନଙ୍କ ସାଙ୍ଗରେ ଗୋଟେ ଯୋଗାଯୋଗ ରଖିବାର ପ୍ରକ୍ରିୟା ଆରମ୍ଭ କରିଛୁ କି ଆମେ କେମିତି ତାଙ୍କ ସାଙ୍ଗରେ କରିବା। ତ ଗୋଟେ ତ ଆମେ ଆପଣମାନେ ଜାଣିଛନ୍ତି, ଫିକ୍ସ ଡେରେ ତାଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସରେ କରୁଛୁ। ତତ୍ ବ୍ୟତୀତ ବେଳେ ବେଳେ ଆମେ ଜଣଙ୍କୁ ଆଇଦର ଭିସି ମାଧ୍ୟମରେ और ଯେହେତୁ ସେ ଫିଜିକାଲି ଆଜି ଥିଲେ ତ ଫିଜିକାଲି ତାଙ୍କୁ।
ଡିଲର କ'ଣ ଏତେ ବୋକା ହେଇଛି ଯେ ପିଲାଙ୍କୁ ଦରମା ଦେଇକି ମାସିକିଆ ଫିକ୍ସ କରିକି ସେ ପମ୍ପ ଦୋକାନ ବନ୍ଦ କରି ବସିବ, ତମେ ବସିକି ଦରମା ନିଅ ବୋଲି କହିବ? ଡିଲର କୌଣସି ପରିସ୍ଥିତିରେ ନିଜ ପେଟ୍ରୋଲ ପମ୍ପକୁ ଡ୍ରାଏ କରିବାକୁ ଚାହେଁ ନାହିଁ, କାରଣ ସିଏ ନିଜ ଗ୍ରାହକଙ୍କୁ ସେବା ଦେବା ପାଇଁ ହିଁ ଏ ବେପାରଟି କରୁଛି। ଯଦି ସେ ଡ୍ରାଏ କରିକି ବସିବାର ଥାନ୍ତା, ଇଏ ବେପାରରେ କାହିଁକି ଥାନ୍ତା ସିଏ? ସୋ ଡିଲର ମାନଙ୍କୁ ତେଲ ମିଳିଲେ ହିଁ ଗ୍ରାହକଙ୍କୁ ସେ ବିକିପାରିବେ।
ତ କାହିଁକି ତୈଳ କମ୍ପାନୀମାନେ ଏଭଳି ପରିସ୍ଥିତି ସୃଷ୍ଟି କରାଉଛନ୍ତି?
ଏଇଟାର ସ୍ପଷ୍ଟୀକରଣ ସିଏ ହିଁ ଦେଇପାରିବେ ଯେ କାହିଁକି ଏଭଳି ପରିସ୍ଥିତି ହେଉଛି। ଯଦି ବାରମ୍ବାର ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ଏ କଥା ବାହାରକୁ ଆସୁଛି, ମିଡ଼ିଆକୁ ଆସୁଛି ଯେ କୌଣସି ପେଟ୍ରୋଲ ପମ୍ପକୁ ଡ୍ରାଏ କରାଯିବ ନାହିଁ, ତେଲର ଅଭାବ ନାହିଁ, ତାହେଲେ ତୈଳ କମ୍ପାନୀ ପରିଚାଳନା କରିବା ଭିତରେ ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଉଛି? କୌଣସି ଡିଲରସିପ୍ର ଯଦି ପର୍ସନାଲ ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ ଅଛି ତାକୁ ଛାଡ଼ିଦେଲେ ଅପର୍ଯ୍ୟାପ୍ତ ଜାଗାରେ କାହିଁକି ଏଭଳି ନ୍ୟୁଜ୍ ଆସୁଛି ଯେ ତେଲ ପହଞ୍ଚିଲା ନାହିଁ ବୋଲି? ଏ ତୈଳ କମ୍ପାନୀ ୟାକୁ ନିଶ୍ଚିତ ଭାବରେ ଯୋଗାଣ ବିଭାଗ ସହିତ ପରିଚାଳନା କରିବା ଦରକାର ଯେ ଡିଲର ଯଦି ପେମେଣ୍ଟ ଦେଇଛି ତାହେଲେ ତାକୁ ସେଦିନ ଲୋଡ ଡିସ୍ପାଚ୍ ହେବା ଦରକାର। ଯଦି ଲୋଡ ଡିସ୍ପାଚ୍ ନ ହେଉଛି ତାର ସ୍ପଷ୍ଟୀକରଣ ବି ଆସିବା ଦରକାର। କାରଣ ଯଦି ଆନ୍ଧ୍ରର କ୍ରାଇସିସ୍ ଯୋଗୁଁ ଆମର ନେବରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବିକ୍ରି ବଢ଼ିଲା ତା ବୁଝା ପଡ଼ିଲା, କିନ୍ତୁ ରାଜ୍ୟରେ ଅନ୍ୟ ଜିଲ୍ଲା ଗୁଡ଼ାକରେ କାହିଁକି ତେଲ ଅଭାବ ଦେଖାଯିବ? ଯଦି ଯୋଗାଣ ଠିକ୍ ଥିବ ତାହେଲେ କସ୍ମିନ କାଳେ ତେଲ ଅଭାବ ହେବ ନାହିଁ। ତୈଳ କମ୍ପାନୀଙ୍କୁ ନିଜର ଯୋଗାଣ ଉପରେ ମୋତେ ଲାଗୁଛି ଟିକେ ନଜର ଦେବାକୁ ପଡ଼ିବ।
ସରକାରଙ୍କର ସେଇ ଯୋଗାଣ ବିଭାଗ ଆଉ ତୈଳ କମ୍ପାନୀ ମାନଙ୍କ ସହିତ କିଛି ସାମଞ୍ଜସ୍ୟ ନାହିଁ?
ନାଇଁ, ନାହିଁ ନୁହଁ କହିପାରିବାନି।
ସରକାରଙ୍କ ସହିତ ତୈଳ କମ୍ପାନୀଙ୍କର ଗତକାଲି ବି ମୁଁ ଭାବୁଛି ବୋଧେ ମିଟିଂ ଥିଲା। ସରକାର ନିଶ୍ଚିତ ପେଟ୍ରୋଲ ପମ୍ପ ଡ୍ରାଏ ଆଉଟ୍ର ପରିସ୍ଥିତିକୁ ସଂଜ୍ଞାନକୁ ନେଇକରି ତୈଳ କମ୍ପାନୀମାନଙ୍କୁ ଡକେଇଥିଲେ କଥା ହେବା ପାଇଁ। ତ ଆଶା କରୁଛି ଯେ ତୈଳ କମ୍ପାନୀମାନେ ନିଜର ନିଜ ଭିତରେ, ତିନୋଟି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଭିତରେ ପରସ୍ପରର ହାନି କମେଇବା ପାଇଁ ଯେଉଁ ଚେଷ୍ଟା କରୁଥିବେ ଯେ ମୋର କମ୍ ବିକ୍ରି ହେଲେ ମୋର ହାନି କମିଯିବ, ଇଏ ପ୍ରତିସ୍ପର୍ଦ୍ଧାରୁ ବାହାରିକିରି ଲୋକଙ୍କ ସେବାରେ କେମିତି ତେଲ ଯୋଗେଇ ଦେବାର ଅଛି, ସେଇଟା କରିବାର ଅଛି।
ଗ୍ରାହକମାନେ ଯେଉଁ ପ୍ୟାନିକ୍ ହେଇଯାଉଛନ୍ତି, ସେମାନଙ୍କୁ କ'ଣ ଟିକେ ଉପଦେଶ ଦେବେ, କିଛି ସତର୍କତା କରେଇବେ?
ଦେଖନ୍ତୁ, ଯେତେ କହିଲେ ମଧ୍ୟ ଲୋକ ଗୁଜବକୁ ବେଶୀ ବିଶ୍ୱାସ କରନ୍ତି। ରାଷ୍ଟ୍ରାୟତ୍ତ ମିଡ଼ିଆ ଏବେ ବି ଗୁଜବ କରୁଛି ଯେ ତେଲର ଦର ବୃଦ୍ଧି ହେବ। ଯଦି ପେଟ୍ରୋଲିୟମ ମନ୍ତ୍ରୀ କହିଲା ପରେ ଗୋଟେ ନ୍ୟୁଜ୍ ଚ୍ୟାନେଲ ପବ୍ଲିଶ କରିବ ଯେ ଦର ବୃଦ୍ଧି ହେବ ବୋଲି, ୟାଠୁ ଦୁର୍ଭାଗ୍ୟଜନକ ଆଉ କ'ଣ ହେଇପାରେ? ଯେଉଁ ବିଭାଗର ମନ୍ତ୍ରୀ, ଯିଏକି ଅଲ୍ ଇନ୍ ଅଲ୍ ସେଇ ଡିପାର୍ଟମେଣ୍ଟର, ସିଏ ଯେତେବେଳେ କହିଦେଲେ ଯେ ଦର ବୃଦ୍ଧିର କୌଣସି ପ୍ରସ୍ତାବ ନାହିଁ ସରକାରଙ୍କ ପାଖରେ ଏବେ, ତାପରେ ଯଦି କୌଣସି ମିଡ଼ିଆ ପବ୍ଲିଶ କରେ ଯେ ଦର ବୃଦ୍ଧି ହେବାକୁ ଯାଉଛି, ତାର ଅର୍ଥ ସେ ମିଡ଼ିଆ ଚାହୁଁଛି ଗୁଜବ କରି ଲୋକଙ୍କ ମନରେ ପ୍ୟାନିକ୍ କରେଇ ଏଭଳି ସ୍ଥିତି କ୍ରିଏଟ୍ କରିବା ପାଇଁ। ତ ଏଭଳି ସ୍ଥିତି ମଧ୍ୟ କ୍ରିଏଟ୍ କଲେ 2-3 ଦିନରୁ ଅଧିକା ତାର ଲାଇଫ୍ ନୁହଁ। ପ୍ୟାନିକ୍ର ଲାଇଫ୍ 2-3 ଦିନରୁ ଅଧିକା ନୁହଁ। ସମସ୍ତେ ଯଦି ନିଜର ଟ୍ୟାଙ୍କ ଫୁଲ୍ କରିଦେବେ ତେଲ ନେଇକିରି, ତାପରେ କ'ଣ କରିବେ? ତାପରେ କେଉଁଥରେ ପେଟ୍ରୋଲ ପମ୍ପ ଯାଇକି ତେଲ ନେବେ? ଗାଡ଼ି ଛଡ଼ା ତ ତେଲ ମିଳିବ ନାହିଁ। ତ 3 ଦିନ ପରେ ଆପଣ ଦେଖିବେ ପେଟ୍ରୋଲ ପମ୍ପରେ ତେଲ ନେବାକୁ ଗ୍ରାହକ ନଥିବେ। କିନ୍ତୁ ଆପଣ ଏବେ ତେଲ ନେଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଖରା ଖାଇକିରି ହଇରାଣ ହେଇକିରି ତେଲ ପକାଉଛନ୍ତି, ଯେବେ କି 2 ଦିନ ପରେ କି ଦିନେ ପରେ ଆଇଲା ବେଳକୁ ଆପଣଙ୍କୁ ସେ ସାଲ୍ୟୁଟ୍ ମାରିକି ତେଲ ଦେଉଥିବ, କିନ୍ତୁ ତେଲ କିଣିବାକୁ ଗ୍ରାହକ ନଥିବେ।
ରାତି ଅଧରେ ଜଗିକି ପକାଉଛନ୍ତି।
କ'ଣ କରିବା, ଆମେ ଗ୍ରାହକଙ୍କୁ ଦୋଷ ଦେଇପାରିବାନି। ଗ୍ରାହକଙ୍କୁ ପ୍ରଭାବିତ ଗୁଜବ କରୁଛି, ଆଉ ଗୁଜବ କରି ଆସିଛନ୍ତି ଲୋକ, ଆନନ୍ଦ ମିଳେ ଗୁଜବ କରିବାରେ। ଆମେ ତ ଏତିକି ଆପିଲ କରିବୁ ଯେ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, ଦର ବୃଦ୍ଧି ହେବାର ନାହିଁ, ତେଲ ସଙ୍କଟ।
ଦରକାର ପଡ଼ିଲେ ଗୋଟିଏ ଗାଡ଼ିରେ 4 ଜଣ 5 ଜଣ ଯିବାର ବ୍ୟବସ୍ଥା ମଧ୍ୟ ହେବ। କୌଣସି ଖାଲି ଗାଡ଼ି ଜଣେ ବସିକି ଯିବ ନାହିଁ। ଖର୍ଚ୍ଚ କାଟ ସବୁବେଳେ କରାଯିବ, କାରଣ ଦେଶର ଉନ୍ନତି ହେଲେ ଆମର ଉନ୍ନତି ହେବ। କୋଟି କୋଟି ଚାଷୀ ଏଥିରେ ଉପକୃତ ହେବେ। ଓଡ଼ିଶା ଏକ ଚାଷୀ ବହୁଳ ରାଜ୍ୟ। ଏଠି ଚାଷ ହେଲା ମୁଖ୍ୟତଃ ଲୋକଙ୍କର ବ୍ୟବସାୟ। ତେଣୁ ଏହାଦ୍ୱାରା ବହୁ ଲୋକ ଉପକୃତ ହେବେ ଏବଂ 2441 ଟଙ୍କା MSP ହେଇଗଲା ବର୍ତ୍ତମାନ। 72 ଟଙ୍କା ବଢ଼ିବା ଦ୍ୱାରା 2441 ଟଙ୍କା ଚାଷୀର ସର୍ବନିମ୍ନ ଧାନ ମୂଲ୍ୟ ହେଇଗଲା। ତାଦ୍ୱାରା ଚାଷୀମାନେ ମଧ୍ୟ ବହୁତ ଖୁସି ହେବେ, ତାଙ୍କ ପରିବାରର ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିବ, ପରିବର୍ତ୍ତନ ହେବ। ଇଏ ମୋଦି ସରକାରଙ୍କର ଓଡ଼ିଶା ପ୍ରତି, ତାଙ୍କର ଓଡ଼ିଶା ପ୍ରତି, ଭାରତ ପ୍ରତି, ସବୁ ଚାଷୀ କୂଳ ପ୍ରତି ତାଙ୍କର ହେଉଛି ସମ୍ମାନ। ତେଣୁ ଏଠି ମୋହନ ସରକାର ଅଛନ୍ତି, ସେ ମଧ୍ୟ ପ୍ରତ୍ୟେକ ଯେତେବେଳେ ଦିଲ୍ଲୀ ଯାଉଛନ୍ତି ଚାଷୀମାନଙ୍କ ପାଇଁ ନିଶ୍ଚିତ କିଛି ନା କିଛି ଆଲୋଚନା କରି ଆସୁଛନ୍ତି। ସେଇ ଆଲୋଚନାର ଫଳସ୍ୱରୂପ ଆଜି 72 ଟଙ୍କା MSP ବଢ଼ିଲା ଏବଂ ସମୁଦାୟ ମିଶି ପୁରୁଣା ଯେଉଁ MSP ଥିଲା, ଇଏ ନୂତନ MSP ମିଶି 2441 ଟଙ୍କା ଧାନ କୁଇଣ୍ଟାଲ ପିଛା ହେଲା। ତାପରେ ଆପଣଙ୍କର ଇନପୁଟ୍ ସବସିଡ଼ି ଯାହା ମିଳିବା କଥା ମିଳିବ।
ସାର୍, ଯୋଉ 3100 ଟଙ୍କା ଯୋଉଟା ଆପଣ 800 ସବସିଡି ଦଉଥିଲେ, 3100 ଟଙ୍କା ଚାଷୀ ପାଉଥିଲେ, ଏଥିପାଇଁ 72 ଟଙ୍କା ଆଡ୍ ହବ ତା ଦେହରେ ପୁଣି ଚାଷୀ?
ଆଲୋଚନା ହେଇନି, ଆଲୋଚନା ହେଲା ପରେ ତା ନିଷ୍କର୍ଷ ବାହାରିବ।
ବର୍ତ୍ତମାନ
କାଟଛାଟ ହେଲାଣି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଡ଼ି ସବୁ ଥିଲା, କାରକେଡ୍ ଗାଡ଼ି, ତାକୁ କମେଇ ଦିଆଯାଇଛି। ଅନ୍ୟମାନେ ମନ୍ତ୍ରୀମାନଙ୍କୁ ମଧ୍ୟ କୁହାଯାଇଛି ଖର୍ଚ୍ଚ କାଟ କରିବା ପାଇଁ। ତେଣୁ ଆମେମାନେ ବି ଯେତେ କମ୍ ବର୍ତ୍ତମାନ ତେଲ ଖର୍ଚ୍ଚ କରିବୁ, ବିଭିନ୍ନ ପ୍ରୋଗ୍ରାମ କରିବୁ, ବିନା ଖର୍ଚ୍ଚରେ ତେଲ ପଡ଼ିବାରେ କେତେ ପ୍ରୋଗ୍ରାମ କରିହେବ ଆମେ ତାକୁ ଦେଖିବୁ। ଦରକାର ପଡ଼ିଲେ ଗୋଟିଏ ଗାଡ଼ିରେ 4 ଜଣ 5 ଜଣ ଯିବାର ବ୍ୟବସ୍ଥା ମଧ୍ୟ ହେବ। କୌଣସି ଖାଲି ଗାଡ଼ି ଜଣେ ବସିକି ଯିବ ନାହିଁ। ଖର୍ଚ୍ଚ କାଟ ସବୁବେଳେ କରାଯିବ, କାରଣ ଦେଶର ଉନ୍ନତି ହେଲେ ଆମର ଉନ୍ନତି ହେବ।
ତାଙ୍କ ଭବିଷ୍ୟତକୁ ଗୋଇଠା ମାରିଲେ ମୋଦି ସରକାର। ଆଉ ତମେ ଏଠି କହୁଛ ମୋଦି ମୋଦି ମୋଦି, ତାକୁ ଖାଉତା ଝାଲମୁଢ଼ି କରିକି। ଆଉ ନାହିଁ। EVM machine ଦେଖିଛ, ଭୋଟ ଦେଇଛ। ଆଉ ଗୋଟେ ମେସିନ୍ ତମ ଘର ବାହାରେ ଲାଗିଥିବ, ସ୍ମାର୍ଟ ମିଟର। ସିଏ ଭୋଟ ଲୁଟିବ, ଇଏ ତମ ପକେଟରୁ ପଇସା ଲୁଟିବ।
କ'ଣ ପରିଣାମ ତାହେଲେ ସାର୍?
ପରିଣାମ ମାଡ଼, ତାକୁ ଲୋକେ ବାଡ଼େଇବେ, ଆମର କିଛି ଦରକାର ନାହିଁ। ଲୋକେ ନିଜ ମନକୁ ବାଡ଼େଇଲେ, ଯେମିତି ମାନେସରରେ, ଗୁରୁଗାଁରେ, ଏନସିଆରରେ ନିଜ ମନକୁ ହେଲା, କିଏ ତାକୁ ନେତୃତ୍ୱ ଦେଇନାହିଁ। ଲୋକେ ଯେତେବେଳେ ଜର୍ଜରିତ ହେବେ, 12-11 ହଜାର ଟଙ୍କା ସେମାନେ କରିବେ, ତା ଦେହରୁ ଘର ଭଡ଼ା ବଢ଼ିଗଲା, ପେଟ୍ରୋଲ ଡିଜେଲ ଦର ବଢ଼ିଗଲା, ସିଏ ଘରେ ତାଙ୍କ ପିଲା ଛୁଆଙ୍କୁ ପାଠ ପଢ଼ିପାରିବେ, କାମ କରିପାରିବେ? ତମେ କରିପାରିବ? ଇଏ ଖାଲି ମାନେ ଅଇଗିରାକୁ ବାଇଗଣ ପକେଇଲା ଭଳିଆ କଥା କହୁଛନ୍ତି।
ରଞ୍ଜନ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, କ୍ରାଇମବ୍ରାଞ୍ଚ ସିଧାସଳଖ।
ସେଟା ଗୋଟେ ଘୋଡ଼ା ଡିମ୍ବ, କ୍ରାଇମବ୍ରାଞ୍ଚ ଗୋଟେ ଘୋଡ଼ା ଡିମ୍ବ। ସେମାନଙ୍କୁ କହିଲି ବୋଲେ they're extended units of BJP.
Crime branch.
ହଁ।
ମାନେ ଏବେ ହେଇଗଲା ନା?
କଣ ନାଇଁ, ଆଗରୁ ଥିଲା କି ନାଇଁ ତମେ ଭାବ। ଏମିତି କଥା ହେଇଥିଲା, ଗୋଟେ ଡିଜି ପୋଲିସ ଯାଇକିନା କହିବ ନାହିଁ ଆମେ ଦବୁନୁ ଭିଡ଼ ତନ୍ତ୍ରର କାର୍ଯ୍ୟକ୍ରମ ତାଙ୍କ ପୋଲିସ ବିଷୟରେ। ବର୍ତ୍ତମାନ ସବୁ ସମସ୍ତଙ୍କୁ ଝାଲମୁଢ଼ି ଖୁଆଇବେ, ତମ ପୁଅ ବି ଝାଲମୁଢ଼ି ଖାଇବେ, ଚାକିରି ପାଇବନି, ମନେ ରଖ। ଏଇଟା ବି ଭବିଷ୍ୟତବାଣୀ ତମକୁ ଜଣାଉଛି। ହଁ, ସେଠି ଶୁଭ ନେଇ କହିଲି ପରା, ଇଭିଏମ୍ ମେସିନରେ ଚୋରି। ଆଉ ଏ ଝାଲମୁଢ଼ି ତମ ପୁଅ ଝିଅମାନେ ପାଇବେ। 22 ଲକ୍ଷକୁ ଗଲା, 22 ଲକ୍ଷ, 22,79,000 ପୁଅ ଝିଅମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। କାହା ବାପା ଜମି ବିକ୍ରି କରିଥିଲା, କିଏ ସୁନା ବିକ୍ରି କରିଥିଲା, କିଏ ଅକ୍ଳାନ୍ତ ପରିଶ୍ରମ କରିଥିଲା। ତାଙ୍କ ସ୍ୱପ୍ନ ଧୂଳିସାତ ହେଲା। ତାଙ୍କ ବାପା ମା ମିଶିଲେ ଆଉ 22 ଲକ୍ଷ, 22 22 44 ଲକ୍ଷ, ତ ପାଖାପାଖି କୋଟିଏ ଲୋକଙ୍କୁ ତାଙ୍କ ଭବିଷ୍ୟତକୁ ଗୋଇଠା ମାରିଲେ ମୋଦି ସରକାର। ଆଉ ତମେ ଏଠି କହୁଛ ମୋଦି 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 ତାକୁ।
ଗୋଟେ ଆପଣ ଦେଖୁଛନ୍ତି, ଇନପୁଟ ସବସିଡି ତ 800 ଟଙ୍କା ଦେଇଥିଲେ, କମେଇଥିଲେ ଗତଥର। ଏଥର ଯେତେବେଳେ 72 ଟଙ୍କା ବଢୁଛି, ଇଏ କମିବ ବୋଲି ଗୋଟେ ଆଶଙ୍କା କରାଯାଉଛି।
ଦେଖନ୍ତୁ, ଓଡ଼ିଆରେ ଗୋଟେ ଢଗ ଅଛି, ବେଲ ପାଚିଲେ କୁଆର କ'ଣ ଲାଭ। ଯେଉଁ ଏମ୍ଏସ୍ପି ବଢ଼ୁଛି, ଯେଉଁ ସାମାନ୍ୟ ଆପଣ କହିପାରିବେ, କେତେବେଳେ 69, କେତେବେଳେ 72, ଏହାର ବିଶେଷ କିଛି ଅର୍ଥ ନାହିଁ। ଆଉ ଯେତିକି ବି ବଢ଼ୁଛି, ସେତିକି ଅର୍ଥ ବି କୃଷକମାନେ ପାଇବେ ନାହିଁ। ଓଡ଼ିଶାର ଚାଷୀମାନଙ୍କୁ କେନ୍ଦ୍ର ସରକାର ଏମ୍ଏସ୍ପି ବଢ଼ାନ୍ତୁ ବୋଲି 2018 ମସିହାରୁ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା 2900 ଟଙ୍କା, 2930 ଟଙ୍କା କରିବା ପାଇଁ। ସେତେବେଳେ ସବୁ ଦଳ ରାଜି ହେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏମ୍ଏସ୍ପି ବଢ଼ାଉନାହାନ୍ତି, ମଝିରେ ମଝିରେ ଏମିତି ଖୁଚୁରା ବଢ଼ାଉଛନ୍ତି। ଯଦି ରାଜ୍ୟ ସରକାର ଗୋଟେ ପ୍ରତିଶ୍ରୁତି ଦେଇକରି ଆସିଲେ 800 ଟଙ୍କା ଦେବା ପାଇଁ, ଦଉଛନ୍ତି, କିନ୍ତୁ କେତେ ଚାଷୀ ସେଥିରେ ଲାଭବାନ ହେଉଛନ୍ତି? ଧାନ ବିକ୍ରି କରିପାରୁନାହାନ୍ତି, ପଞ୍ଜୀକରଣ ହେଇପାରୁନି। ରବି ଧାନ ବିକ୍ରି କରିବା ପାଇଁ ହଜାର ହଜାର ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି, ସେ ସୁଯୋଗରୁ ବଞ୍ଚିତ କରାଯାଇଛି। ତେଣୁ ବର୍ତ୍ତମାନ ଯେଉଁ ଏମ୍ଏସ୍ପି ବଢ଼ିଲା, ଯେଉଁଟା ଗତଥର ବି ବଢ଼ିଥିଲା 69 ରୁପିସ୍, ସେଇଟା କ'ଣ ଚାଷୀଙ୍କୁ ଦିଆଗଲା କି? ତାକୁ ପୁଣି 800 ଟଙ୍କାରୁ କାଟିକି ରଖିଦେଲେ। ଏବେ ଯେଉଁ ବଢ଼ିଛି ତାକୁ ବି ଦେବେ ନାହିଁ। ତେଣୁ ଇଏ ଗୋଟେ ପ୍ରହସନ। ଏମ୍ଏସ୍ପି ଯଦି ବଢ଼ିବାର ଅଛି, ପ୍ରକୃତରେ ଯଦି ଚାଷୀଙ୍କର ଭଲ ଚାହୁଁଛନ୍ତି ସରକାର, କେନ୍ଦ୍ର ସରକାର ଏମ୍ଏସ୍ପି 3100 ଟଙ୍କା କରନ୍ତୁ, ଯାହାଫଳରେ ରାଜ୍ୟର ଏକ୍ସଚେକରରୁ 800 ଟଙ୍କା ଆଉ ଦେବାକୁ ପଡ଼ିବ ନାହିଁ। 800 ଟଙ୍କା ଆମେ ଯେଉଁ କୃଷକମାନଙ୍କୁ ଦଉଛୁ, ତାହା ଆମର ଅନ୍ୟ ଯୋଜନାରେ କାମରେ ଆସିବ। ତେଣୁ ଏଥିରୁ କାଟି ସେଥିରେ ଦେବାର କିଛି ଅର୍ଥ
ଗୋଟେ ଆପଣ ଦେଖୁଛନ୍ତି, ଇନପୁଟ ସବସିଡି ତ 800 ଟଙ୍କା ଦେଇଥିଲେ, କମେଇଥିଲେ ଗତଥର। ଏଥର ଯେତେବେଳେ 72 ଟଙ୍କା ବଢୁଛି, ଇଏ କମିବ ବୋଲି।
ଏମିତି ଗୋଟେ ଅଚଳ ଅବସ୍ଥା ସୃଷ୍ଟି ହେବ। ତେଣୁ ବେଳ ଥାଉ ଥାଉ ସରକାର ସଜାଗ ହେଇକିରି ସବୁ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କଥା କୁହନ୍ତୁ କି ମୁଖ୍ୟମନ୍ତ୍ରୀମାନେ ବି ଇଭି ଗାଡ଼ି କଥା କହୁଛନ୍ତି। ଆପଣ ଦେଖୁଥିବେ, ଭାରତବର୍ଷରେ ଗରିବ ଲୋକ ତ ଗାଡ଼ି ତାଙ୍କର ବ୍ୟବହାର କରନ୍ତି, ବସ୍ ଉପରେ ନିର୍ଭର କରୁଛନ୍ତି ବା ଟ୍ରେନ୍ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ତାଙ୍କର ଯେଉଁ ଡିଜେଲ କିମ୍ବା ପେଟ୍ରୋଲ ଚାଳିତ ଗାଡ଼ି ଅଛି, ତା ପରିବର୍ତ୍ତେ ଯଦି ଇଭି ଗାଡ଼ି କିଣିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଏ, ତାଙ୍କ ପାଖରେ ସେତିକି ପଇସା ନାହିଁ। କିମ୍ବା ଯେଉଁ ଆଗରୁ ନୂଆ ଏ ଗାଡ଼ି ସବୁ କିଣିଛନ୍ତି, ସେ ଗାଡ଼ିକୁ କେଉଁଠି ବିକ୍ରୟ କଲେ ମଧ୍ୟ କିଏ ନେବେନି, କାହିଁକି ନା ସେ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। କିଏ ଡିଜେଲ କିମ୍ବା ପେଟ୍ରୋଲ ଗାଡ଼ିକୁ କିଣିବା ପାଇଁ ରାଜି ହେବେ ନାହିଁ। ତ ଇଭି ଗାଡ଼ି ସମସ୍ତେ ବସିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଲୋକଙ୍କ ପାଖରେ ପଇସା ବି ନାହିଁ, ସାଧନ ନାହିଁ, ତ କେମିତି କିଣିପାରିବେ ସେଗୁଡ଼ାକ? ଯେଉଁମାନେ ଧନୀ ଲୋକ ହୁଏତ ସେମାନେ ବ୍ୟବହାର କରିପାରିବେ, କିମ୍ବା ସରକାରୀ କଳ ସେମାନଙ୍କର ସରକାରୀ ପଇସା ଖର୍ଚ୍ଚ କରିକିରି ତାଙ୍କର ସେ ପ୍ରକାର ଗାଡ଼ି ବ୍ୟବହାର କରିପାରିବେ। କିନ୍ତୁ ଏଇଠି ଯଦି ସରକାର ସବୁ ପ୍ରକାର ଇଭି ଗାଡ଼ି ବି ପାଇଁ ଯଦି କିଛି ଲୋନ୍ର ବ୍ୟବସ୍ଥା କରିବେ କିମ୍ବା ସେ ଅନୁସାରେ କିଛି ପ୍ରୋତ୍ସାହନ ଦେବେ, କିଛିଟା ହୁଏତ ସମସ୍ୟାର ସମାଧାନ ହେଇପାରେ। ଏମିତି ଗୋଟେ ଅଚଳ
ସବୁ ବିଭାଗକୁ 2 ବର୍ଷର ପ୍ରୋଗ୍ରେସ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି ଏବଂ ବିଗତ ଗୋଟିଏ ବର୍ଷର ରିପୋର୍ଟ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି ଏବଂ ସବୁ ବିଭାଗ ମୋଟାମୋଟି ପ୍ରସ୍ତୁତ କରି ସାରିଲେଣି। ପ୍ରାଦେଶିକ ସ୍ତରରେ ମଧ୍ୟ ସମସ୍ତ ବିଭାଗର ବଡ଼ ବଡ଼ ସଫଳତାର ଆଧାରରେ ପ୍ରାଦେଶିକ ସ୍ତରରେ ମଧ୍ୟ ଗୋଟେ ପ୍ରୋଗ୍ରେସ ରିପୋର୍ଟ ପ୍ରସ୍ତୁତ ହେବ। 12 ତାରିଖ ଠାରୁ ମୋଟାମୋଟି 10 ଦିନ ବ୍ୟାପୀ 2 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ଓଡ଼ିଶାରେ ହେବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ କ୍ରମେ ତାକୁ ଆମେ ଲୋ ପ୍ରୋଫାଇଲରେ, ବହୁତ ହଟଚମକ ନ କରିକରି, ଖର୍ଚ୍ଚଯୁକ୍ତ ନ କରିକରି, ସାଙ୍କେତିକ ଭାବରେ ପ୍ରାଦେଶିକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ କରିବୁ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରିବୁ। ଆମର ପ୍ରୋଗ୍ରେସ ରିପୋର୍ଟ ଯେମିତି ପ୍ରତ୍ୟେକ ଭୋଟର ପାଖରେ ପହଞ୍ଚିବ, ତାର ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବୁ। ମାନ୍ୟବର ପ୍ରଧାନମନ୍ତ୍ରୀ ହୁଏତ ଗୋଟେ ଡେଟ୍ ଦେଇପାରନ୍ତି, ଯେଉଁଦିନ ସେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏବଂ 1 ତାରିଖରୁ ମୋଟାମୋଟି ଆମେ ଯୋଜନା କରିଛୁ ଯେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବିଭାଗର ପ୍ରୋଗ୍ରେସ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ବଜନୀନ କରାଇବେ ଗୋଟେ ମିଡ଼ିଆ ଇଭେଣ୍ଟ କରିକିରି। ଏବଂ ବିଭାଗୀୟ ଯେଉଁମାନେ ମନ୍ତ୍ରୀ ଏବଂ ଅଧିକାରୀ ଅଛନ୍ତି, ସେମାନେ ଗଣମାଧ୍ୟମ ସାଙ୍ଗରେ ମଧ୍ୟ ଗୋଟେ ବର୍ଷର ଆଚିଭମେଣ୍ଟକୁ ନେଇକରି ରୁବରୁ ହେବେ, ବାର୍ତ୍ତାଳାପ କରିବେ ଏବଂ ସେମାନଙ୍କର ଯାହା ଯାହା ପ୍ରଶ୍ନ ଅଛି ତାର ସ୍ପଷ୍ଟୀକରଣ ଦେବେ ଏବଂ ସେ ମାଧ୍ୟମରେ ଲୋକଙ୍କ ପାଖରେ ପ୍ରତ୍ୟେକ ବିଭାଗର ତଥ୍ୟ ମଧ୍ୟ ପହଞ୍ଚିବ। ଏଇଟା ମୋଟାମୋଟି ପ୍ରସ୍ତୁତ ହେଇଛି।
ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ?
ପ୍ରଧାନମନ୍ତ୍ରୀ ଆମେ ନିମନ୍ତ୍ରଣ ତ କରିବୁ। ସେଥିରେ ପ୍ରଧାନମନ୍ତ୍ରୀ ଦପ୍ତର ସ୍ଥିର କରିବ କେଉଁ ତାରିଖରେ ଆସିବେ। ଆଉ ମଝିରେ ରଜ ମଧ୍ୟ ପଡ଼ିଯାଉଛି, 2 ଦିନ ରଜ ପଡ଼ିଯାଉଛି, ଯେଉଁ ଦିନ 2-3 ଦିନ କିଛି କାମ ମୋଟାମୋଟି ଏପଟେ ହେଇପାରିବ ନାହିଁ। ଯେଉଁ ଯେଉଁ ଜାଗାରେ ରଜ ନଥାଏ, ସେ ଜାଗାରେ ଭିନ୍ନ କଥା। ତେଣୁ ପୁରା 10 ଦିନର କ୍ୟାଲେଣ୍ଡର ଆମେ ପ୍ରସ୍ତୁତ କରୁଛୁ। ସ୍ୱାଭାବିକ ଭାବରେ ଆମେ ଚାହିଁବୁ, ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମ ବର୍ଷ ଆସିଥିଲେ, ଦ୍ୱିତୀୟ ବର୍ଷ ମଧ୍ୟ ଆସନ୍ତୁ। ଆମର ପ୍ରୋଗ୍ରେସ ରିପୋର୍ଟ ତାଙ୍କ ସାମ୍ନାରେ ମଧ୍ୟ ଆମେ ଉପସ୍ଥାପନା କରିବୁ। ଏବଂ ଯେତେ ବଡ଼ ବଡ଼ ପ୍ରକଳ୍ପ ସବୁ ଅଛି, ସେଥିରେ କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କର ରେଲୱେ, ଏନ୍ଏଚ୍ଏଆଇ ଠାରୁ ଆରମ୍ଭ କରିକରି ଗୁଡ଼ିଏ ଶିଳ୍ପ ମଧ୍ୟ, କେନ୍ଦ୍ର ସରକାରଙ୍କର ଶିଳ୍ପ ମଧ୍ୟ ତାର ଭୂମି ପୂଜନ ହେବା ପାଇଁ ଯାଉଛି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମଧ୍ୟ ପ୍ରକଳ୍ପମାନେ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଦିନ ସମୟ ଦେବେ, ସେଦିନ ସେ ଇଏ ପ୍ରକଳ୍ପ ମାନଙ୍କର ମଧ୍ୟ କେଉଁଟା ଉଦ୍ଘାଟନ କରିବେ, କେଉଁଟା ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ବାକି ଯେଉଁଟା ଅନ୍ୟ ତାରିଖ ସବୁ ଅଛି, ସେ ତାରିଖମାନଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ।
ସାର୍, ପୂର୍ବ ବର୍ଷ ତ ଯେତେବେଳେ ପ୍ରଥମ ବର୍ଷ ପାଳନ ହେଲା, ସେତେବେଳେ ଏମଏସପି ଥିଲା, ସୁଭଦ୍ରା ଥିଲା, ଏସବୁ ଥିଲା, ଶ୍ରୀମନ୍ଦିର ଚାରିଦ୍ୱାର ଥିଲା। ଏ ଦ୍ୱିତୀୟ ବର୍ଷରେ କଣ ସେମିତି ଉପଲବ୍ଧତା ଅଛି?
ଆପଣଙ୍କୁ ଅପେକ୍ଷା କରନ୍ତୁ, ସେ ଉପଲବ୍ଧି ଆପଣଙ୍କୁ ଦେବୁନୁ ଆମେ। ପ୍ରତ୍ୟେକ ବିଭାଗର ଯେଉଁ ପ୍ରୋଗ୍ରେସ ରିପୋର୍ଟ ବିଗତ ବର୍ଷର, ସେଟା ମଧ୍ୟ ଗଣମାଧ୍ୟମକୁ ଏବଂ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ଦେବୁ। ଏବେ ସେଟା ସସ୍ପେନ୍ସ ହେଇକି ଥାଉ। ଏବେ ସାର୍ବଜନୀନ କରିଦେଲେ ଆଉ ପ୍ରେସ୍ କନଫରେନ୍ସର ମୂଲ୍ୟ କ'ଣ?
ନାଲି ପରେ ଧଳା, ତାପରେ ଗେରୁଆ। ଗେରୁଆ ପିନ୍ଧିବେ ନା? ଚର୍ଚ୍ଚା ହଉଛି, ସମସ୍ତଙ୍କ ନଜର ମଧ୍ୟ ରହିଛି, ସମସ୍ତଙ୍କ ନଜର ମଧ୍ୟ ରହିଛି ଯେ ପ୍ରଭାତ ବିଶ୍ୱାଳ ଖୁବ୍ ଶୀଘ୍ର ଗେରୁଆ ପିନ୍ଧିବାକୁ ଯାଉଛନ୍ତି।
ସବୁ ସମୟରେ ଯେଉଁ କଥା ଚିନ୍ତା କରାଯାଇଛି, ସବୁ ନିଷ୍ପତ୍ତିକୁ ଭାବିଚିନ୍ତି ନିଆଯାଇଛି। ଯେତେବେଳେ ଯେଉଁଠି ଦେଖାହେଲେ କେବଳ ଆପଣମାନେ ଅଛନ୍ତି ନା କ'ଣ? ଯାହା ସମସ୍ତଙ୍କୁ ଧନ୍ୟବାଦ। ସବୁ କଥା କହିଛି, ଆପଣ ଦେଖନ୍ତୁ, କାଢ଼ନ୍ତୁ, ସବୁ କଥା ମୁଁ ଆମ ବାଇଟରେ ରହିଛି।
ଗେରୁଆ ଗେରୁଆ ନାଲି ପରେ ଧଳା, ତାପରେ ଗେରୁଆ। ଗେରୁଆ ପିନ୍ଧିବେ ନା? ଚର୍ଚ୍ଚା ହଉଛି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।